ନମସ୍କାର ବନ୍ଧୁଗଣ, ଆଜିର ଅତିଥିର ନୂଆ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଆଜି କଥା ହେବା ଜଣେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକଙ୍କ ସହିତ। ସେ ଜଣେ କବି, ଓଡ଼ିଆ କବିତା ଲେଖନ୍ତି, ଅନେକ ପତ୍ରପତ୍ରିକାରେ ତାଙ୍କ ଲେଖା ପ୍ରକାଶ ପାଇଛି। ଅଭିରାମ ସାହୁ ମହୋଦୟ, ରାଜନଗର କେନ୍ଦ୍ରାପଡ଼ାରୁ। ତାଙ୍କ ମନଖୋଲା କଥା ଆଜିର ଅତିଥିରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ସାର୍, ଏଇ ଲେଖା ଲେଖିର ଯାତ୍ରା କେବେ ଆରମ୍ଭ ହେଇଥିଲା?
ଆଜ୍ଞା।
କେବେ ଜାଣିଥିଲେ ନାଇଁ ମୁଁ ବି ଲେଖା ଲେଖି କରିପାରୁଛି ବୋଲି?
ଲେଖା ଲେଖି ଯାତ୍ରା ପ୍ରାୟ ଛାତ୍ର ଜୀବନରୁ ଆରମ୍ଭ ହେଇଥିଲା।
ଆଜ୍ଞା।
ସେ ସମୟରେ ଛୋଟ ଛୋଟ କବିତାରୁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୃଶ୍ୟକୁ ଦେଖି ଯୋଉ କବିତା ସବୁ ଲେଖାଯାଏ ସେ ସମୟରେ, ସେଇଭଳି ଦୃଶ୍ୟରୁ କିଛି କିଛି କବିତା ସେତେବେଳେ ଛୋଟ ପିଲାବେଳେ ଲେଖା ହଉଥିଲା।
ହୁଁ ହୁଁ। ଆଜ୍ଞା।
ସେଇଠୁ ଆରମ୍ଭ ହେଇଗଲା ଲେଖା।
ଆପଣଙ୍କର ପ୍ରିୟ ସାହିତ୍ୟିକ କିଏ?
ପ୍ରିୟ ସାହିତ୍ୟିକ କହିଲେ ତ ବହୁତ ଅଛନ୍ତି, ସେମିତି କହିହେବନି।
କାହାଙ୍କ ଲେଖା ଆପଣ ପଢିଛନ୍ତି, ଆପଣଙ୍କୁ ଭଲ ଲାଗିଛି?
ସେମିତି କହିଲେ ତ ପ୍ରାଚୀନ ସାହିତ୍ୟରୁ, ଭଞ୍ଜ ସାହିତ୍ୟରୁ, ଦୀନକୃଷ୍ଣଙ୍କ ସାହିତ୍ୟରୁ ସେ ତ ପଢା ହେଇଛି ବହୁତ।
ଆଜ୍ଞା।
ତେବେ ଲେଖକ ଜୀବନରେ ଯୋଉ ସାହିତ୍ୟର ପ୍ରଭାବ ଯୋଉ କଥା କହୁଛନ୍ତି ବା ଯାହାକୁ ଆମେ ସାହିତ୍ୟିକ ଦୃଷ୍ଟିରୁ ଲେଖାର ଆଦର୍ଶ ଭଳି ଆମେ ଗ୍ରହଣ କରୁଛୁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଥମତଃ ଆଧୁନିକ କବିତା ଲେଖିଲା ବେଳକୁ ପ୍ରାୟ ମୋ ଚିନ୍ତାକୁ ଆସିଲେ ବେଣୁଧର ରାଉତ ହେଲେ ସେ ସମୟର, କିମ୍ବା ସଚି ରାଉତରାୟ ଆଉ ରମାକାନ୍ତ ରଥ, ଭାନୁଜୀ ରାଓ, ଏଇମାନେ ସବୁ ଆସିଲେ। ଆମର ଜଣେ ଶିକ୍ଷକ ଥାନ୍ତି ସେ ସମୟରେ, ଶିକ୍ଷକ ତାଙ୍କ ନାଁ ହଉଛି ଶରତଚନ୍ଦ୍ର ମହାପାତ୍ର। ସେ ଭାରି ସାହିତ୍ୟ ପ୍ରେମୀ ସାର୍।
ଆଜ୍ଞା।
ସିଏ ଏମିତି ଆମକୁ ସାହିତ୍ୟ ପଢାନ୍ତି, ଇଂରାଜୀ ପଢାନ୍ତି ଏବଂ ତାଙ୍କ ସମୟରେ ତା ବ୍ୟତୀତ ଅବସର ସମୟରେ ସେ ଆମକୁ ଏଇ ଓଡିଆ ସାହିତ୍ୟର ଏଇ ଯୋଉ ଆଧୁନିକ ଧାରା, ଯୋଉ ପାଶ୍ଚାତ୍ୟ ଆଭିମୁଖୀ ଧାରା ସବୁ ବାହାରିଲା, ସଚି ରାଉତରାୟ ଯୋଉ ମୋଡ ବଦଳେଇଲେ ସାହିତ୍ୟର, ତା ପଛୁ ପଛୁ ଯୋଉ ଭାନୁଜୀ ରାଓ, ଗୁରୁପ୍ରସାଦ ସବୁ ଲେଖିଲେ, ସେଇ ସବୁ ପିଙ୍ଗଳାର ରାତି, ପିଙ୍ଗଳାର ସୂର୍ଯ୍ୟ, ବେଣୁଧର ରାଉତଙ୍କର ଲଣ୍ଠନ କବିତା, ରମାକାନ୍ତ ରଥଙ୍କର ଏମିତି କବିତା, ଏରୋଡ୍ରମ ସୀତାକାନ୍ତ ମହାପାତ୍ରଙ୍କର ଏମିତି କବିତା ଆମେ ଘଣ୍ଟା ଘଣ୍ଟା ଧରି ସେ ଆମକୁ ବୁଝାନ୍ତି, ପଢିଛୁ। ଏଇ ଯୋଉ ପଢିବା ଭିତରେ ଆଧୁନିକ କବିତା ପ୍ରତି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଆସିଲା, ଯୋଉଥିରେ କି ଆଧୁନିକ ଜୀବନର ଯନ୍ତ୍ରଣା, ଆଧୁନିକ ଜୀବନର ସ୍ୱର ପ୍ରଗତି, ଆଧୁନିକ ଜୀବନର ସ୍ୱାଧୀନତା ଉତ୍ତର ଆଧୁନିକ ଜୀବନର ଯୋଉ ବହୁଳ ଜୀବନର ଯୋଉ ସାମଗ୍ରିକ ଦିଗ ଦର୍ଶନଟା ଯୋଉ ରହିଲା, ସେଇ ସବୁ ଗୋଟେ ଛାପ ସେତେବେଳେ ପଡିଗଲା ଆମ ଭିତରେ।
ଆଜ୍ଞା, ସାର୍, ବେଳେ ବେଳେ ଅଭିଯୋଗ ଆସେ, ଯେମିତି ଗୀତି କବିତା ଛନ୍ଦ ସହିତ ଲେଖା ଯାଇଥାଏ, ଯେତିକି ଲୋକଲୋଚନକୁ ଆସିଥାଏ, ଯେତିକି ଦିନ ବଞ୍ଚି ରହେ, ଅମିତ୍ରାକ୍ଷର କବିତା କାଳଜୟୀ ହୋଇପାରେନି ବୋଲି ଅଭିଯୋଗ ଆସେ। ଆପଣଙ୍କ ମତରେ ଏହା କଣ ସତ?
ନା, ଅମିତ୍ରାକ୍ଷର କବିତା ସେ ଗୋଟେ ଭିନ୍ନ କଥା, କିନ୍ତୁ ଗୋଟେ କଥା ହଉଛି ଛନ୍ଦ କବିତା ଆଉ ଆପଣ ଯୋଉ କହୁଛନ୍ତି ଆଧୁନିକ କବିତା, ଆକ୍ଚୁଆଲି ଦେଖିବାକୁ ଗଲେ ଆଧୁନିକ କବିତା ଗୋଟେ ସେମିତି କିଛି ଗୋଟେ ନାହିଁ। ପ୍ରତ୍ୟେକ କବିତାର ଧାରା ବା ଚେତନାଟା ସବୁବେଳେ ଆଧୁନିକ ହବା ଦରକାର। କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ଛନ୍ଦ ଯୁଗ ଥିଲା ବା ଯେତେବେଳେ ଛନ୍ଦର ପରିପ୍ରକାଶ ଭଙ୍ଗୀ ଥିଲା ଏବଂ ନାନ୍ଦନିକତା ହିଁ କେବଳ ସାହିତ୍ୟର ଲକ୍ଷ୍ୟ ଥିଲା, ସେ ସମୟରେ କଣ ଜୀବନ ସହିତ ସାହିତ୍ୟଟା କେବଳ ନାନ୍ଦନିକତା ଦୃଷ୍ଟିରୁ ବିଚାର କରାଯାଉଥିଲା। ସେତେବେଳେ ହିଁ ଛନ୍ଦର ପ୍ରାଦୁର୍ଭାବ ବା ଛନ୍ଦର ପ୍ରଭାବ ଥିବାରୁ ସମାଜରେ ଛନ୍ଦକୁ ସମସ୍ତେ ଭଲ ପାଉଥିଲେ, ଛନ୍ଦର ଲେଖା ହଉଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ସମାଜର ମଣିଷ ବିଭିନ୍ନ ପ୍ରକାର ଯନ୍ତ୍ରଣାର ସମ୍ମୁଖୀନ ହେଲା, ସମସ୍ୟାର ସମ୍ମୁଖୀନ ହେଲା, ତାହା ପରାଧୀନତା ହଉ, ପ୍ରଗତି ହଉ, ବିଭିନ୍ନ ପ୍ରକାର ବା ବିଭିନ୍ନ ଶୋଷଣ କୋଷଣର ସବୁ ସମ୍ମୁଖୀନ ହେଲା, ସେତେବେଳେ ସାହିତ୍ୟ ଗୋଟେ ଜୀବନ ପାଇଁ ସଂଗ୍ରାମ କରି ଶିଖିଲା। ସେତେବେଳେ କବି ବା ଲେଖକ ଭିତରକୁ ଗୋଟେ ସଂଗ୍ରାମୀ ଚେତନା ବା ସଂଗ୍ରାମୀ ଭାବନା ତା ଭିତରକୁ ଆସିଲା। ଯେତେବେଳେ ସଂଗ୍ରାମୀ ଭାବନାଟା ଆସିଲା, ସେତେବେଳେ ସିଏ ସ୍ୱର ତାକୁ ପ୍ରକାଶ କରିବାର ଯୋଉ ଶୈଳୀ ତା ସ୍ୱତନ୍ତ୍ର ଭିନ୍ନ ରୂପ ନେବାକୁ ହିଁ ବାଧ୍ୟ ହେଲା। ତେଣୁ କଥାଟା ହଉଛି ସେଇଠି, ଯାହାକୁ ଛନ୍ଦରେ ହୁଏତ ପ୍ରକାଶ କରିବା ସମ୍ଭବ ନୁହେଁ। ଗୋଟେ ପ୍ରାକୃତିକ ଦୃଶ୍ୟକୁ ଆମେ ଛନ୍ଦରେ ଯେଭଳି ଭାବରେ ପ୍ରକାଶ କରିପାରିବା, ବା ଗୋଟେ ଯୁଗ ଯନ୍ତ୍ରଣାର ସ୍ୱରକୁ, ଗୋଟେ ମର୍ମନ୍ତୁଦ ଯନ୍ତ୍ରଣା ହଉ, ଗଣ ଦୁଷ୍କର୍ମ ହଉ, କିମ୍ବା ଗୋଟେ ଗରିବ ଲୋକର କ୍ଷୁଧାର ହାହାକାରଟାକୁ ଚିତ୍ରରେ ଦବାକୁ ହେଲେ, ଶବ୍ଦ ରୂପ ଦେବାକୁ ହେଲେ, ଅନ୍ତତଃ ପକ୍ଷେ ଆମକୁ ସେ ସ୍ତର ଠାରୁ ବହୁତ ଦୂରକୁ ଯିବାକୁ ପଡିବ।
କିନ୍ତୁ ବେଳେ ବେଳେ ସାର୍, ଆପଣ ଯଦି ଆକାଶବାଣୀରେ ଗୋଟେ ଆଧୁନିକ କବିତା ଶୁଣୁଛନ୍ତି, ସେ ଏମିତି ହେଇଯାଉଛି ଆଉ ସେଇଟା କବିତା ନା ଗଳ୍ପ ଆପଣ ଜାଣିପାରୁନାହାନ୍ତି।
ଆପଣ ଗୋଟେ ଭଲ ଭଲ ପ୍ରଶ୍ନ ପଚାରିଲେ ଅବଶ୍ୟ। ବର୍ତ୍ତମାନ ଅବଶ୍ୟ ସେଇ କିଛି ସମସ୍ୟା ଦେଖାଯାଇଛି।
ଆଜ୍ଞା।
ସମସ୍ୟା ଦେଖାଯାଇଛି କଣ, ଯୋଉ ଆଧୁନିକ ବର୍ତ୍ତମାନ ଯୋଉ ଆଧୁନିକ କବିତା ଏବଂ ଆପଣ ଯୋଉ କହୁଛନ୍ତି ଆଧୁନିକ କବିତା ଗଳ୍ପ ମୁଖୀ ହେଇଯାଉଛି। ଗୋଟେ କଥା ହଉଛି କଣ ନା, ସାହିତ୍ୟ ବା କବିତା ସବୁବେଳେ ଗୋଟେ ଭାବ ବା ଗୋଟେ ବିହ୍ୱଳତା।
ବା ଗୋଟେ ଆବେଗ ଭିତରୁ ହିଁ ସୃଷ୍ଟି ହୁଏ। ଯେ ପର୍ଯ୍ୟନ୍ତ କୌଣସି ଚେତନା ବା ଘଟଣାଟି ଆମ ଭିତରେ ଗୋଟେ ଆବେଗ ସ୍ତରକୁ ନ ଯିବ, ଗୋଟେ ଅନୁଭୂତିଟା ଗୋଟେ ଉପଲବ୍ଧି ସ୍ତରକୁ ନ ଯିବ, ଚେତନାଟା ଯେତେବେଳେ ରସାୟନିକ ରୂପ ନ ନେବ, ସେତେବେଳେ ହିଁ ସେ ଗୋଟେ ସାଧାରଣ ଘଟଣା ବା ସମ୍ବାଦ ବା ହୁଏତ ଆମେ ସମ୍ବାଦପତ୍ରରେ ଯୋଉ ଘଟଣା ଦେଖୁଛୁ, ଅର୍ଥାତ୍ ସେଇଭଳି ଘଟଣାଟାକୁ ଯଦି ଆମେ ନିଜେ ଉପଲବ୍ଧି ଅନୁଭବ କରିବା, ସେ ଘଟଣାକୁ ଯେତେବେଳେ ରୂପ ଦବା କବିତାରେ, ତାହା ଆମର ଆବେଗ ଉଚ୍ଛ୍ୱାସ ଯେତେବେଳେ ବାହାରିବ, ତାହା କାବ୍ୟିକ ରୂପ ନବ ଏବଂ ତାହା ପାଠକ ମନକୁ ନିଶ୍ଚିତ ସଞ୍ଚାରିଯିବ।
ନିଶ୍ଚିତ ସାର୍,
ତେଣୁ ଗୋଟେ କଥା ହଉଛି କଣ ନା, ବର୍ତ୍ତମାନ ହଉଛି ମୁଁ ମଧ୍ୟ ସେହା ଲକ୍ଷ୍ୟ କରୁଛି ଯେ ଗୋଟେ କଥା କହିଦେଇ ଯାଉଛନ୍ତି, ତେଣୁ କଥା କହିବା ଏବଂ ସେଇ କଥାଟାକୁ ଗୋଟେ କାବ୍ୟିକ ଅଭିବ୍ୟକ୍ତି ଦେଇକରି ବ୍ୟଞ୍ଜିତ କରିବା, ଆ ଭିତରେ ବହୁତ ତଫାତ। ସେତିକି ହୁଏତ ବର୍ତ୍ତମାନର ଅନେକ କବି ଭଲ କବିତା ଲେଖା ହଉଛି, କିନ୍ତୁ କବି ମାନେ ଟିକେ ସେ ପ୍ରତି ଦୃଷ୍ଟି ଦେଲେ ଆହୁରି ଭଲ ହୁଅନ୍ତା।
ନିଶ୍ଚିତ ସାର୍, କବିତା କଥା ପଡିଛି, ଆପଣଙ୍କ ନିଜ ରଚନାରୁ ଗୋଟେ କବିତା ଶୁଣିବା ପାଇଁ ଅନୁରୋଧ କରିବି।
ଆଚ୍ଛା, ନିଜର ମୁଁ ଗୋଟେ କବିତା ପଢୁଛି।
ଆଜ୍ଞା।
କବିତା ହଉଛି ବୋଉ। ସକାଳର ଆଖି ଫିଟି ନଥିବ, ନିଦ ଭାଙ୍ଗି ନଥିବ ସୂର୍ଯ୍ୟର, କାଉ କହିନଥିବ କା, ଯାର ଗୋବର ପାଣିର ପ୍ରଥମ ଛୁଞ୍ଚରେ ଫିଟିବ ଆଖି, ଭାଙ୍ଗିବ ନିଦ, ପବିତ୍ରତାର ରଙ୍ଗ ଫିଟୁଥିବ ଦାଣ୍ଡଠୁ ବାଡି ମାଟିଠୁ ଆକାଶ, ମଥାନ ଛୁଉଁଥିବ ପହିଲି କିରଣ, ସେ ବୋଉ ଅନ୍ଧାରକୁ ମନ୍ତୁରା ଆଲୁଅ ରାତି ଥାଉ ଥାଉ। ମମତାର ପିଞ୍ଛ ପହଁରାରେ ମନ ଅଗଣାରୁ ଓଳାଉଥିବ ଅବସାଦର ଅଳିଆ, ଧୈର୍ଯ୍ୟର ଛାଞ୍ଚୁଣି ମୁଠାରେ ଝାଡୁଥିବ ଅପଶକୁନର ଅଳନ୍ଧୁ, ଦୁଃଖ ଯନ୍ତ୍ରଣାକୁ ଚୁଲିରେ ମୁହାଁଇ ଗାଳୁଥିବ ସୁଖର ଧୋବ ଫର ଫର ଭାତ ହାଣ୍ଡି, ସାଇତା ସଜଡାକୁ ଲୋଟଣି ଖେଳୁଥିବ ଏ ଘରୁ ସେ ଘର, ଏ ଖଞ୍ଜା ସେ ଖଞ୍ଜା, ସେ ବୋଉ ମିଠା ମିଠା କଥାର ଫେଣାଏ ମହୁ। ସେ ବୋଉ ଅନ୍ଧବିଶ୍ୱାସର ପୁରୁଣା କୁଲାରେ ବି ସେ ପାଛୁଡ଼ି ପାରେ ସାରାଟା ଦୁନିଆ। ଅନ୍ଧବିଶ୍ୱାସର ପୁରୁଣା କୁଲାରେ ବି ସେ ପାଛୁଡ଼ି ପାରେ ସାରାଟା ଦୁନିଆ, ଆଡ଼େଇ ଦିଏ ଅବିଶ୍ୱାସର ଅଗାଡ଼ି, ସେ ବିଶ୍ୱାସର ଯେମିତି ନିକ ଚାଉଳ ଭରା ଘୁମ, ଆତ୍ମବିଶ୍ୱାସର ପେଟରା, ଆଧ୍ୟାତ୍ମିକତାର ପେଡ଼ି, ସେ ଧୂପ ଜଳା ତ୍ୟାଗ, ଦୀପ ଜଳା ଆକୁତି, ଫୁଲ ଚାଙ୍ଗୁଡ଼ିର ବାସ୍ନା, ପ୍ରଣବ ତଳର ପ୍ରଣତି। ସେ ବୋଉ ଗୋଟିଏ ମୁଣ୍ଡିଆକୁ କୋଟି ପରମାୟୁ, ଗୋଟିଏ ମୁଣ୍ଡିଆକୁ କୋଟି ପରମାୟୁ।
ବହୁତ ସୁନ୍ଦର ଭାବନାକୁ ବ୍ୟକ୍ତ କରିଛନ୍ତି ଆଉ ସୁନ୍ଦର ଲାଗିଲା କବିତାଟି। ସାର୍, ବୃତ୍ତିଗତ ଜୀବନରେ ଆପଣ କଣ କରୁଥିଲେ, କେମିତି ଥିଲା ପଢାପଢିର ଜୀବନ?
ବୃତ୍ତିଗତ ଆମେ ତ ସବୁ ଗ୍ରାମାଞ୍ଚଳର ଲୋକ।
ଆଜ୍ଞା।
ତେଣୁ ଗ୍ରାମ୍ୟ ଜୀବନର ଛାପ ପ୍ରଥମରୁ ଆମ ଜୀବନ ଉପରେ ମୋ ଜୀବନରେ ପଡିଛି। ଆଉ ଗ୍ରାମ୍ୟ ପାଠଶାଳାରେ ବା ଗ୍ରାମ ହାଇସ୍କୁଲରେ ସଂସ୍କୃତ ଶିକ୍ଷାନୁଷ୍ଠାନ ମୁଁ ପଢୁଥିଲି। ଆଉ ତାପରେ ଗ୍ରାଜୁଏସନ କମ୍ପ୍ଲିଟ କରିଛି। ତା ବାଦ ସଂସ୍କୃତରେ ଯୋଉ ଆଚାର୍ଯ୍ୟ ଯାହାକୁ କହନ୍ତି, ଯାହାକୁ ଇକ୍ୱାଲ ଟୁ MA, ମୁଁ ତାକୁ ମଧ୍ୟ କମ୍ପ୍ଲିଟ କରି ସଂସ୍କୃତ ଶିକ୍ଷକ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲି 1983 ମସିହାରେ। ଆଉ 83 ମସିହାରୁ 1919 ମସିହା, 2019 ମସିହା ପର୍ଯ୍ୟନ୍ତ ମୋର ଥିଲା ବୃତ୍ତିଗତ ଜୀବନ। ଏବେ ମୁଁ ଅବସର ପ୍ରାପ୍ତ।
ଏବେ ଅବସର ଜୀବନ କେମିତି କଟୁଛି ସାର୍?
ଅବସର ଜୀବନ ତ କହନ୍ତି ସମସ୍ତେ ବିଭିନ୍ନ ପ୍ରକାର ସୁଖର ଜୀବନ, ସମୟ ସରୁନଥିବ, କିନ୍ତୁ ବହୁତ ଏଇ ବିଶେଷ କରି ସାରସ୍ୱତ କାର୍ଯ୍ୟରେ ଲେଖା ପଢାରେ ବହୁତ ସମୟ ଦିଏ। ମୁଁ ବିଶେଷତଃ ପଢେ ଏବଂ ଲେଖେ। ଲେଖା ଯଦିଓ ଅଧିକ ଲେଖିପାରେନି, କିନ୍ତୁ ଅଧିକ ସମୟ ପଢେ।
ଆଜ୍ଞା।
ଆଉ ସେ ପଢା ଲେଖାର ସମୟ ବର୍ତ୍ତମାନ ଅତିବାହିତ ହଉଛି।
ଅଧେ ଅଧି ଲେଖା ଲେଖିକୁ ନେଇ କିଛି ବହି ଆପଣଙ୍କର ପ୍ରକାଶ ପାଇଛି କି?
ହଁ, ବହି ତ ମୁଁ ପ୍ରାୟତଃ କବିତା ଲେଖେ। କବିତା ବହି ଗୋଟେ ପ୍ରକାଶ ପାଇଛି ଅବଶ୍ୟ, ଆଜି 2008 ମସିହାରେ ପ୍ରକାଶ ପାଇଥିଲା। ଆଉ ଟିକେ ମୁଁ ସେତେ ପ୍ରୟାସ କରିପାରିନି କି ଆଉ ଦୁଇଟି ଖଣ୍ଡ ସଂକଳନ ପାଇଁ ପ୍ରସ୍ତୁତ ହେଲେନି, କିନ୍ତୁ ପ୍ରୟାସ କରିପାରି ନାହିଁ। ଆଉ ଗୋଟିଏ ବହି ବାହାରିବ ନିକଟରେ ଅଛି। ତେବେ 2008 ମସିହାରେ ଯୋଉଟା ବହିଟା ବାହାରିଥିଲା, ସେଟା ଥିଲା କବିତା ବହି ବାଘ ବାରେଣୀ। ଆଉ ସେଇ କବିତା ତ ବହି ଗୋଟେ ବହି ବାହାରିଛି।
ବାଘ ବାରିଣୀର କଣ କହିବାକୁ ଚାହିଁଥିଲେ? ବାଘ ବାରିଣୀର ଅର୍ଥ କଣ ବନ୍ଧୁମାନଙ୍କୁ?
ବାଘ ବାରିଣୀର ବହିର ଇଏ ଥିଲା, ସେତେବେଳେ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ କିଛି କବିତାର ସ୍ୱର ସେଥିରେ ଥିଲା। ତା ସହିତ ଗ୍ରାମ୍ୟ ଜୀବନର ଅନେକ ଗୁଡ଼ିଏ ଗ୍ରାମ୍ୟ ଜୀବନର ଅନୁଭୂତି ନେଇ, ଗ୍ରାମ୍ୟ ଚେତନାକୁ ନେଇକରି ମଧ୍ୟ ଅନେକ ଗୁଡ଼ିଏ କବିତା ସେଥିରେ ଥିଲା। ବିଶେଷତଃ ଯୋଉ ପାରମ୍ପରିକ ସମସ୍ୟା ସମାଜର, ପାରମ୍ପରିକ ଯୋଉ ବିଭିନ୍ନ ପ୍ରକାର ଶୋଷଣ କଷଣ ରହୁଛି ସମାଜ ଉପରେ, ସ୍ୱାଧୀନତା ପରେ ବି ଆମ ନିଜ ଲୋକମାନଙ୍କର ଶାସନ ଶୋଷଣ ଯେଭଳି ପରୋକ୍ଷ ଭାବରେ ଆମକୁ ଅତ୍ୟାଚାରିତ କରୁଛି, ନିର୍ଯାତିତ କରୁଛି, ତାର ଉପରେ ମଧ୍ୟ କିଛି କବିତା ଅଛି, କିଛି ଅଳ୍ପ ପ୍ରେମ କବିତା ବି ଅଛି। ଏମିତି ସବୁ ପ୍ରଥମ ସଂକଳନ ଯେହେତୁ ପ୍ରକାଶ କରିଥିଲେ ଲେଖାଲେଖି, ଭୁବନେଶ୍ୱର ଲେଖାଲେଖି ଗୋଟେ ପ୍ରକାଶନୀ ସଂସ୍ଥା, ସେଟା ବହିଟାକୁ ପ୍ରକାଶ କରିଥିଲେ।
କିଏ ଥିଲେ ତାର ପ୍ରକାଶକ? ଆଜ୍ଞା। ଆଜ୍ଞା। ସାର୍, ଆମେ ତ ସାହିତ୍ୟ ଜୀବନ ବିଷୟରେ କଥା ହବା। ଯେହେତୁ ଆପଣ ବୃତ୍ତିଗତ ଜୀବନରେ ସଂସ୍କୃତ ଶିକ୍ଷକ ଥିଲେ, ସଂସ୍କୃତରେ ଦୁଇ ପଦ କଥା କି ଶ୍ଲୋକ କଣ ବନ୍ଧୁମାନଙ୍କୁ ଆଜି ଶୁଣେଇବେ?
ଆଜ୍ଞା। ସଂସ୍କୃତରେ କଣ ଗୋଟେ ଶ୍ଲୋକ ଶୁଣେଇଦେବି?
ଆଜ୍ଞା ଆଜ୍ଞା।
ଆଚ୍ଛା, କୁମାର ସମ୍ଭବର ଗୋଟେ ଶ୍ଲୋକ କହୁଛି।
ହୁଁ ହୁଁ।
ତଂ ବିକ୍ଷିବ ବସୁମତୀ ସରସାଙ୍ଗ ଯଷ୍ଟି ନିକ୍ଷେପଣାୟ ପଦମୋ ଧୃତମୋଦ୍ବହନ୍ତି ମାର୍ଗାଚଳ ବ୍ୟତିକରା କୁଳିତେବ ସିନ୍ଧୁ ଶୈଳାଧିରାଜତନୟା ନ ଯଯୌ ନ ତସ୍ଥୌ।
ଏ ଶ୍ଲୋକରେ କଣ କହିବାକୁ ଚାହିଁଛନ୍ତି କାଳିଦାସ?
ଏ ଶ୍ଲୋକଟା ହଉଛି କୁମାର ସମ୍ଭବରେ ଯେତେ ବିଭିନ୍ନ ତପସ୍ୟା କରିକିରି ଶିବଙ୍କୁ ସନ୍ତୁଷ୍ଟ କରିବାକୁ ବହୁତ ଚେଷ୍ଟା କରିଛନ୍ତି, ଅଥଚ ସେଥିରେ ଯେତେବେଳେ ସେ ବିଫଳ ମନୋରଥା ହେଇଛନ୍ତି, ସେତେବେଳେ ସେ ଯେତେବେଳେ ଆତ୍ମବିସର୍ଜନ କରିବାକୁ ଚାହିଁଛନ୍ତି, ସେତେବେଳେ ଶିବ ଛଦ୍ମବେଶୀ ଶିବ ତାଙ୍କ ଆଗରେ ଆବିର୍ଭୂତ ହେଇଛନ୍ତି।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ତେଣୁ ଯେତେବେଳେ ହଠାତ୍ ଶିବଙ୍କୁ ସେ ଦେଖି ପକେଇଛନ୍ତି, ସେତେବେଳେ ସେ କିଂକର୍ତ୍ତବ୍ୟ ବିମୂଢ ହେଇ ପଡିଛନ୍ତି।
ଆଜ୍ଞା। ଆଜ୍ଞା।
ସେ କଣ କରିବେ, ତେଣୁ ସେ କଣ କରିବେ ସେଇ ମୁହୂର୍ତ୍ତଟାକୁ କବି କାଳିଦାସ ଏମିତି ଭାବରେ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ସେ ଉଦ୍ୟତ ହେଇଛନ୍ତି, ପାର୍ବତୀ ଗୋଟିଏ ଗୋଡ ଉଠେଇଛନ୍ତି ଆତ୍ମବିସର୍ଜନ କରିବା ଲକ୍ଷ୍ୟରେ, ସେଇ ସମୟରେ ସେ ତାଙ୍କର ଶିବଙ୍କୁ ଦେଖି ପକେଇଲେ, ମହେଶ୍ୱରଙ୍କୁ ଦେଖି ପକେଇଲେ, ସେତେବେଳେ ସେ କିଂକର୍ତ୍ତବ୍ୟ ବିମୂଢ ହେଇଛନ୍ତି, କଣ କରିବେ, ପାଦଟି ଉଠିଛି ଯାଇପାରୁନି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା।
ତେଣୁ ଯେମିତି ଗୋଟେ ନଦୀ ସମୁଦ୍ର ଅଭିମୁଖୀ ହେବା ବେଳେ ହଠାତ୍ ପର୍ବତ ତାକୁ ବାଧା ଦିଏ, ସେ କିଛି ବାଟ ଯାଇଥାଏ ଅଥଚ ବାଧା ବି ଅଟକି ଯାଏ, ଠିକ ସେଇଭଳି ପାର୍ବତୀ ଯେତେବେଳେ ଯାଉଛନ୍ତି ନିଜ ପାଦଟା ଉଠେଇକିରି ଅଗ୍ରସର ହଉଛନ୍ତି, ସେଇ ସମୟରେ ଶିବଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ପାଦ ଅଟକି ଯାଇଛି, ନ ଯଯୌ ନ ତସ୍ଥୌ, ସେ ଆଗକୁ ଯାଇପାରିଲେ ନାହିଁ କି ଯୋଉଠି ଥିଲେ ସେଇଠି ରହିପାରିଲେ ନାହିଁ।
ହୁଁ ହୁଁ। ହୁଁ ହୁଁ ହୁଁ।
ଏଇଭଳି ଗୋଟେ ଦ୍ୱନ୍ଦ୍ୱ ସଙ୍ଗୀନ ଅବସ୍ଥାରେ ପାର୍ବତୀ ପଡିଛନ୍ତି, ସେଇଭଳି ଗୋଟେ ପାଦ ଉଠେଇକି ରଖିଛନ୍ତି, ସେଇଭଳି ଗୋଟେ ଚିତ୍ର ରୂପ ଯୋଉଟାକୁ ଆମେ ଆଜି କହୁଛେ ଚିତ୍ର ରୂପ ବା ରୂପକଳ୍ପ, ସେତେବେଳେ କବି କାଳିଦାସ ମଧ୍ୟ ସେ ଶ୍ଲୋକରେ କିନ୍ତୁ ଚିତ୍ର ରୂପ ବା ଚିତ୍ରକଳ୍ପକୁ ସଂଯୋଜନା କରିଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ଏଇଟା ସେଇ ସଂସ୍କୃତ ଇଏରୁ ହିଁ ଆସିଛି।
ଆଜ୍ଞା।
ସୁନ୍ଦର ବର୍ଣ୍ଣନାଟି।
କେତେ ସୁନ୍ଦର ଭାବରେ ସାର୍ ବୁଝେଇଛନ୍ତି। ଆଉ ପ୍ରକାଶିତ ଲେଖା ସବୁ କୋଉ କୋଉ ପତ୍ର ପତ୍ରିକାରେ ସାର୍ ବାହାରି ସାରିଲାଣି?
ପ୍ରକାଶିତ ଲେଖା ପଶ୍ଚିମାରେ ବାହାରିଛି, ଆଉ ପକ୍ଷୀ ଘର ବାହାରିଛି,
ଆଜ୍ଞା। ହୁଁ ହୁଁ।
ପକ୍ଷୀ ଘର ପଶ୍ଚିମା, ଆଉ ତାପରେ ସବୁ ପତ୍ରିକାରେ ବାହାରିଛି ପ୍ରାୟ, ନାଁ ଆଉ ମନେ ରଖିପାରିପାରିନି।
ଆଜ୍ଞା। ଆଉ ଆକାଶବାଣୀରେ କିଛି କବିତା କେବେ ପ୍ରଚାରିତ ହେଇଛି?
ସମାରୋହରେ ବାହାରିଛି, ପଶ୍ଚିମାରେ ବାହାରିଛି, ପକ୍ଷୀ ଘରେ ବାହାରିଛି, ତାପରେ ବିଭିନ୍ନ ପ୍ରକାର ବନଫୁଲରେ ବାହାରିଛି, ଆଉ ବାଟୋଇରେ ବାହାରିଛି, ଶୈଳଜାରେ ବାହାରିଛି, ଏମିତି ବହୁତ ପତ୍ରିକାରେ ଲେଖା ବାହାରିଛି।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା।
ପ୍ରାୟ ଦଶହରାରେ ବାହାରେ, ଅନ୍ୟାନ୍ୟ ବିଶ୍ୱ ବିଷୟରେ ବି ବାହାରେ।
ଆକାଶବାଣୀରେ କେବେ ସୁଯୋଗ ପାଇଛନ୍ତି ସାର୍ ଲେଖା ଲେଖି ପ୍ରକାଶ କରିବା ପାଇଁ, ପଢିବା ପାଇଁ?
ଆଜ୍ଞା,
ଆକାଶବାଣୀରେ କେବେ ସୁଯୋଗ ପାଇଛନ୍ତି କି ସାର୍?
ଆକାଶବାଣୀରେ ପାଇଥିଲି ବୋଧେ ଯେତେବେଳେ ଯୁବକ ସମୟରେ ଯୁବବାଣୀରେ ପାଇଥିଲି ବୋଧେ ସେଟା 92 93 ହବ।
ହୁଁ ହୁଁ।
ଦୁଇଥର ଖଣ୍ଡ ଯୁବବାଣୀ ସାହିତ୍ୟ ଆସରକୁ ମୁଁ ଯାଇଥିଲି। ସେତେବେଳେ ସନ୍ଧ୍ୟା 6:30ରୁ ବୋଧେ 7 ସେଟା ବ୍ରଡକାଷ୍ଟ କରାହଉଥିଲା।
ଆଜ୍ଞା।
ସେଠି ଯାଇ ରେକର୍ଡିଂ କରିଥିଲି, ଦୁଇଟି ଖଣ୍ଡ କବିତା ମୁଁ ସେଠି ପଢିଥିଲି ଯୁବବାଣୀ ସମୟରେ, ସେ ସମୟରେ ପଢିଥିଲି।
ଆଜ୍ଞା। ହୁଁ ହୁଁ ହୁଁ।
ଆଉ ତାପରେ ମୁଁ ଆଉ ଉଦ୍ୟମ କରୁନି କି ସେଠିକୁ ଯାଇପାରୁନି।
ଆଜ୍ଞା। ଏଇ ସାହିତ୍ୟ ପାଇଁ କେବେ କୋଉଠି ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି?
ସାହିତ୍ୟ ପାଇଁ, ସାହିତ୍ୟ ମାନେ କେନ୍ଦ୍ରାପଡା ସାହିତ୍ୟ ସଂସଦ, ତାର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ବାସୁଦେବ ଦାସ ଏବଂ ସମ୍ପାଦକ ଅଛନ୍ତି ଆମର ସୁଧାଂଶୁ ଦାସ।
ଆଜ୍ଞା।
ସିଏ ତାଙ୍କ ଇଏ ଅନୁସାରେ ସିଏ କେନ୍ଦ୍ରାପଡା ସାହିତ୍ୟ ସଂସଦ ଥରେ ପାଇଥିଲେ କବିତା ପାଠ ପାଇଁ, ଆଉ ଥରେ ତୁଳସୀ କ୍ଷେତ୍ର ସମ୍ମାନ ବି ପାଇଥିଲେ।
ହୁଁ ହୁଁ। ଆଜ୍ଞା।
ଏ ଦୁଇ ତିନିଟି ଅନୁଷ୍ଠାନରୁ ମୁଁ ସମ୍ବର୍ଦ୍ଧିତ ହେଇଛି।
ବହୁତ ସୁନ୍ଦର କଥା ସାର୍। ପାରିବାରିକ ଜୀବନରେ କିଏ ଅଛନ୍ତି ଆଉ କିଏ ବେଶୀ ଖୁସି ହୁଅନ୍ତି ଆପଣଙ୍କ ସାହିତ୍ୟ ସର୍ଜନାକୁ ନେଇ?
ହଁ, ପାରିବାରିକ ଜୀବନ ତ ଅଛନ୍ତି ମୋର ସହଧର୍ମିଣୀ ତ ହଉଛନ୍ତି ଏ ଗୃହିଣୀ, ଆଉ ତାପରେ ଝିଅ ବଡ, ଦୁଇ ପୁଅ ସାନ, ଝିଅଟି ବିବାହିତ ହେଇଛନ୍ତି।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ଆଉ ଦୁଇ ପୁଅ ବର୍ତ୍ତମାନ ପଢା ପ୍ରାୟ ସରିବା ଉପରେ, ଦୁଇ ପୁଅଙ୍କର ଇଞ୍ଜିନିୟର ପଢୁଛନ୍ତି।
ଆଜ୍ଞା।
ସେ କିନ୍ତୁ ତାଙ୍କ ବାଟରେ ସବୁ ଅଛନ୍ତି, ସାହିତ୍ୟ ସହିତ ସେ ସମ୍ପୃକ୍ତ ସବୁ ନୁହନ୍ତି।
ଆଜ୍ଞା।
କେବଳ ସହଧର୍ମିଣୀଟି ଖାଲି କବିତା ଲେଖାରେ କୁହନ୍ତି କବିକୁଳ ଚନ୍ଦ୍ର, ଏତିକି ହିଁ ତାଙ୍କର ସମ୍ବୋଧନ ମୋ ପ୍ରତି ଥଟ୍ଟାରେ। ଆଉ ପ୍ରାୟ ସାହିତ୍ୟ ସହିତ କେହି ସେମିତି ସମ୍ପୃକ୍ତ ନଥାନ୍ତି। ମୋ ବାଟରେ ମୁଁ ଥାଏ, ସେମାନେ ସେମାନଙ୍କ ବାଟରେ ପ୍ରାୟ ଥାଆନ୍ତି। ଜାଣନ୍ତି ବାପା ଲେଖା ଲେଖି କରୁଛନ୍ତି ତ କରୁଛନ୍ତି ଆଉ ଏଇଆ।
ସାର୍, ଯେହେତୁ ଆପଣ ଜଣେ ସଂସ୍କୃତ ଶିକ୍ଷକ, ଏଇ ଓଡିଆ ସାହିତ୍ୟର ବ୍ୟାକରଣ ଆଉ ସଂସ୍କୃତ ସାହିତ୍ୟ ବ୍ୟାକରଣ ଭିତରେ କଣ ସବୁ ପାର୍ଥକ୍ୟ ଥାଏ ଚୁମ୍ବକରେ, କଣ ଟିକେ କହିବେ କି ଆମ ବନ୍ଧୁମାନଙ୍କୁ?
ଓଡିଆ ନା ସଂସ୍କୃତ ସାହିତ୍ୟର ବ୍ୟାକରଣ ଏବଂ ଓଡିଆ ସାହିତ୍ୟର ବ୍ୟାକରଣ ଭିତରେ ତଫାତ କିଛି ତ କହିବାକୁ ଗଲେ ଆମେ ତ ନିହାତି ଆମେ ସ୍ୱୀକାର କରିବାକୁ ପଡିବ, ଓଡିଆ ସାହିତ୍ୟରେ ଯୋଉ ବ୍ୟାକରଣର ଯୋଉ ମୌଳିକତାଟା, ଏଇଟା ନିଶ୍ଚୟ ସଂସ୍କୃତରୁ ଆସିଛି ବା ସଂସ୍କୃତରୁ ଆସିଛି କହିହବନି। ହେଲେ ସଂସ୍କୃତ ଭାଷାଟା ପରିବର୍ତ୍ତିତ ସମୟରେ ବିଭିନ୍ନ ଭାଷାକୁ ସଂକ୍ରମିତ ହେଇଛି ବା ସେଇ ଭାଷାର ଅନ୍ୟ ଭାଷା ଗୁଡିକ ସବୁ ଉଦ୍ବୁଦ୍ଧ ହେଇଛନ୍ତି। ତେଣୁ ସଂସ୍କୃତର ମୌଳିକ ବ୍ୟାକରଣର ମୌଳିକତା ହିଁ ସଂସ୍କୃତ ଭିତରେ ଅଛି, ଏଟାକୁ ମାନିବାକୁ ପଡିବ, ଏଇଟା ନିଶ୍ଚିତ କଥା। କିନ୍ତୁ ଏଇଠି ଗୋଟେ କହିବାର କଥା, ଓଡିଆ ଭାଷାକୁ ଯଦି ଆମେ ତର୍ଜମା କରିବା, ତାହେଲେ ସପ୍ତମ ଶତାବ୍ଦୀ ବେଳକୁ ଓଡିଆ ଭାଷା ଚର୍ଯ୍ୟା ଗୀତିକା ଠାରୁ ହିଁ, ଚର୍ଯ୍ୟାପଦ ଠାରୁ ହିଁ ତାହା କ୍ରମଶଃ ମାନେ ଗୋଟେ ବିବର୍ତ୍ତନ, ଭାଷାର ବିବର୍ତ୍ତନ ଦେଇ ଓଡିଆ ଆଜି ସମୃଦ୍ଧ ଭାଷା ହେଇଛି। ଯଦି ଆମେ ସପ୍ତମ ଶତାବ୍ଦୀ ଠାରୁ ବର୍ତ୍ତମାନ ସମୟର ଦୀର୍ଘ ଏତେ ବର୍ଷର ଭାଷାଟାକୁ ଆମେ ଅନୁସରଣ କରିବା, ଏ ଭାଷା ଯୋଉ ଯୋଉ ପର୍ଯ୍ୟାୟ ଦେଇ ଆସିଛି, ଏହା ଯେ କେବଳ ସଂସ୍କୃତ ବ୍ୟାକରଣକୁ ଅନୁସରଣ କରି ଆସିଛି ତାହା କହିପାରିବା ନାହିଁ। ଏ ଭାଷାର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି ଏବଂ ସ୍ୱତନ୍ତ୍ର ସ୍ଥିତି ମଧ୍ୟ ଅଛି। ଯୋଉ ସ୍ଥିତି ଦେଇକି ସେ ଏତେ ବାଟ ଆସିଛି, ସେ ସ୍ଥିତିର ବାଟକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଓଡିଆ ଭାଷାର ସ୍ୱତନ୍ତ୍ର ବ୍ୟାକରଣ ମଧ୍ୟ ତା ଭିତରେ ସୃଷ୍ଟି ହେଇ ସାରିଛି। କିନ୍ତୁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଭାଷାବିତ୍ ମାନେ, ଆମର ଧ୍ୱନିବିତ୍ ମାନେ ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଉ ଟିକେ କରାଯାଇଛି, କରିଛନ୍ତି, ଯଦି ସରଳ କରିକିରି ସାଧାରଣତଃ ନେଇ ଆସନ୍ତେ କୋଉ ସ୍ତର ପର୍ଯ୍ୟନ୍ତ ନା ସାଧାରଣ ଆମର ମାଧ୍ୟମିକ ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ଯଦି ତାକୁ ସରଳ କରି ଆଣନ୍ତେ, ଆସିଛି ଯଦିଓ, ତଥାପି ମୋ ଶିକ୍ଷକତା ଜୀବନ ଭିତରେ ରହିଛି, ଦେଖୁଛି ଅନେକ କିଛି ପିଲାମାନଙ୍କ ପାଇଁ ବହୁତ ରହିଯାଇଛି। ତେଣୁ ଆଉ ଯଦି ପିଲାମାନଙ୍କ ପାଇଁ ସରଳ ବ୍ୟାକରଣଟି ଓଡିଆ ପୁରା ଓଡିଆରେ କରାଯାଆନ୍ତା, ତାକୁ ଟିକେ ପରିବର୍ତ୍ତନ କରାଯାଆନ୍ତା, ସବୁ ଅଛି କରାଯାଇଛି, ଆଉ ଟିକେ ଯଦି ପରିବର୍ତ୍ତନ କରାଯାଆନ୍ତା, ତାହେଲେ ଆମର ପିଲା ବା ଉତ୍ତର ପିଢି ମାନେ ଆମ ଭାଷାର ଆରମ୍ଭଟାକୁ ପ୍ରଥମେ ଚିହ୍ନି ପାରନ୍ତେ ଏବଂ ଆରମ୍ଭ ସମୟରୁ ଭାଷା ସହିତ ବ୍ୟାକରଣ କେମିତି ସଂଶ୍ଳିଷ୍ଟ ଏ ପର୍ଯ୍ୟନ୍ତ ଆସିଛି, ଅନ୍ତତଃ ୟା ଭିତରେ ଗୋଟେ ମୌଳିକ ଧାରଣା ପିଲାମାନଙ୍କର ହେଇଯାନ୍ତା, ଯାହାକି ଭବିଷ୍ୟତରେ ଭାଷା ପ୍ରତି, ଭାଷା ପାଇଁ ଗୋଟେ ବିରାଟ ଦିଗ୍ଦର୍ଶନ ଦିଅନ୍ତା।
ଅଭିରାମ ସାହୁଙ୍କର ଏଇ ଜୀବନ ଚଲାବାଟରେ ଚାଲୁ ଚାଲୁ କିଛି ସ୍ୱପ୍ନ ଅଧୁରା ରହିଯାଇଛି କି ଅଦ୍ୟାବଧି, ଯାହା ସାକାର ହେଇପାରିନି ବୋଲି ଆପଣ ଭାବୁଛନ୍ତି?
ହଁ, ସ୍ୱପ୍ନ ତ ଅଛି। ସ୍ୱପ୍ନ କହିଲେ ମୋ ଜୀବନର କିଛି ସ୍ୱପ୍ନ ଏପର୍ଯ୍ୟନ୍ତ ଯଦି ଗୋଟେ ବ୍ୟକ୍ତି ହିସାବରେ ବ୍ୟକ୍ତି ଜୀବନର ସ୍ୱପ୍ନ କହିବେ, ସେମିତି ସ୍ୱପ୍ନ ମୋର କିଛି ନଥିଲା ବୋଧେ କହିବି କି ଏବେ ବି ସେମିତି ସ୍ୱପ୍ନ ହୁଏତ ନାହିଁ। ବ୍ୟକ୍ତିଗତ ଜୀବନର ଯୋଉ ସାଧାରଣ ମଣିଷଟି ଯୋଉ ଚାହେଁ ବା ଯାହା ଅଛି ସେଥିରେ ମୁଁ ସନ୍ତୁଷ୍ଟ ଏବଂ ମୋ ବୃତ୍ତିକୁ ନେଇ ଭାରି ସନ୍ତୁଷ୍ଟ। ମୁଁ ମୋ ବୃତ୍ତିକୁ, ସ୍ୱାଭିମାନକୁ ଭାରି ଭଲ ପାଏ, ସେ ପାଇଁ ମୋର କିଛି କଥା ନାହିଁ। କିନ୍ତୁ ଗୋଟେ କଥା ହଉଛି, ମୁଁ ସବୁବେଳେ ଗୋଟେ ସାରସ୍ୱତ ଚେତନା ଭିତରେ ରହିବାକୁ ଚାହେଁ। ଏଇଟା ଗୋଟେ ଜୀବନର ବଡ ଲକ୍ଷ୍ୟ। ସେ ସାରସ୍ୱତ ଚେତନା ଟିକକ କେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଦେଇକରି, ସାମାଜିକ ସମସ୍ୟା ବା ବ୍ୟକ୍ତିଗତ ଜୀବନର ସମସ୍ୟା ବେଳେ ବେଳେ ତାକୁ ଏମିତି ଭାବରେ ସ୍ପର୍ଶ କରୁଛି, ଯାହା ଫଳରେ କି ସେ ସାରସ୍ୱତ ଚେତନା ଟିକକ ଟିକେ ବ୍ୟତିକ୍ରମ ବାଟ ଗୁଡା ହଉଛି। ଏଇ ହଉଛି କଥା। ହୁଏତ ସ୍ୱପ୍ନ ମୋର ଅଛି ଏଇ ଲେଖା ଲେଖି କରିବା ବା ପଢାପଢି କରିବା, ଏଇଭଳି ଗୋଟେ ସ୍ଥିତି ଭିତରେ, ଗୋଟେ ଅତି ମାନସ ଅତି ଚେତନାଗତ ଉତ୍ତରଣ ଭିତରେ ହିଁ ମୋର ଜୀବନଟା କଟୁ, ମୋର ଏତିକି ଆଶା। କିନ୍ତୁ ସାହିତ୍ୟରେ ଗୋଟେ କଣ ବଡ ହେବି, ବଡ କରିବି ନ କରିବି, ସେଇଟା ଗୋଟେ ବଡ କଥା ନୁହେଁ। ହୁଏତ ଅନ୍ତତଃ ପାଠକ ମାନେ ମତେ ଜାଣିବେ, ପଢିବେ, ଆନନ୍ଦ ପାଇବେ, ଏଇ ହଉଛି ମୋର ଗୋଟେ ଲକ୍ଷ୍ୟ। ଏଇଟା କେତେ ଦୂର ସଫଳ ହେଇଛି ନ ହେଇଛି ମୁଁ ଆଉ କହିପାରିବିନି।
ଆଜ୍ଞା, ନିଶ୍ଚୟ ଆପଣଙ୍କର ଅନେକ ସ୍ୱପ୍ନ ସାକାର ହଉ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ସାର୍, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର କେନ୍ଦ୍ରାପଡା ମାଟିର ସୁପୁତ୍ର, ରାଜନଗର ର ବାସିନ୍ଦା। ତାଙ୍କ ମନଖୋଲା କଥା କହୁଥିଲେ, ତାଙ୍କ ଶିକ୍ଷକତା ଜୀବନ, ସେ ସଂସ୍କୃତ ଶିକ୍ଷକ ଥିଲେ, ଆଉ ସେ ଶିକ୍ଷକତା ଜୀବନ କେମିତି କାଟିଥିଲେ, କେମିତି ତାଙ୍କ ବହି କଥା କହୁଥିଲେ। ଆଉ ଅଭିରାମ ସାହୁ ସାର୍ଙ୍କର ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।